ଆସିବା। ଆଜିଠୁ ୩ ଦିନିଆ ଓଡିଶା ଗ୍ରସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧକ୍ଷ ଅମିତ ସାହା। 1ଟାରେ ସାହା ଭୁବନେଶ୍ୱର ବିମାନ ବନ୍ଦରରେ ପହଂଚିବେ। ସେଠାରୁ ହାଇ ଭୋଲ୍ଟେଜ ଶୋଭାଯାତ୍ରାରେ ତାଙ୍କୁ ରାଜ୍ୟ ଅତିଥି ଭବନକୁ ପାଛୋଟି ନିଆଯିବ। ଅପରାହ୍ନରେ ଦଳୀୟ କାର୍ଯ୍ୟାଳୟରେ ବିଭିନ୍ନ ପର୍ଯ୍ୟାୟରେ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିବେ। ସନ୍ଧ୍ୟା ୫ଟାରେ ହୋଟେଲ ପାର୍ଲ ହାଇଟ୍ସରେ ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗଦେବେ ଅମିତ ସାହା। ୭ ତାରିଖ ସକାଳ ୮ଟାରେ ଲିଙ୍ଗରାଜଙ୍କୁ ଦର୍ଶନ ପରେ ଦଳୀୟ କାର୍ଯ୍ୟାଳୟରେ ପୁଣି ସାଂଗଠନିକ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିବେ। ଜୁଲାଇରେ ଓଡିଶା ଗସ୍ତ ସମୟରେ କର୍ମୀଙ୍କୁ ଦେଇଥିବା 120+ ପ୍ଲାନ୍ର ଟିକିନିକ୍ ହିସାବ ମଧ୍ୟ ନେବେ। ପରେ ସେହିଦିନ ମଧ୍ୟାହ୍ନ ୧୨ଟାରେ ହୋଟେଲ ନ୍ୟୁ ମ୍ୟାରିୟନରେ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବେ। ୮ ତାରିଖ ମଧ୍ୟାହ୍ନରେ ଜନତା ମଇଦାନରେ ହେବାକୁ ଥିବା କାର୍ଯ୍ୟକର୍ତ୍ତାଙ୍କ ମହାସମ୍ମିଳନୀରେ ଟାର୍ଗେଟ 2019ର ମନ୍ତ୍ର ଫୁଙ୍କିବେ ଅମିତ। ସେହିଦିନ ସନ୍ଧ୍ୟାରେ ସେ ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ତେବେ ଅମିତଙ୍କ ଗସ୍ତ ପାଇଁ ସାରା ଭୁବନେଶ୍ୱରକୁ ପୋଷ୍ଟର ବ୍ୟାନରରେ ଛାଇ ଦେଇଛି ବିଜେପି। ମିଶନ 120+ ଚକ୍କରରେ ନେତାଏ ମଧ୍ୟ ଫୁଲ୍ ମସଗୁଲ। ୮ ମହାସମାବେଶକୁ ସଫଳ କରିବାକୁ ଓଡିଶା ପ୍ରଭାରୀ ଅରୁଣ ସିଂଙ୍କ ସମେତ ବହୁ ନେତା ଭୁବନେଶ୍ୱରରେ ଡେରା ପକାଇଲେଣି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, 120+ ଆସନର ଫର୍ମୁଲା ଧରି ଆଜି ଓଡିଶା ଆସୁଛନ୍ତି ଅମିତ ସାହା।
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ ଯେ ଜୁଲାଇ ମାସରେ ଯୋଉ ଗସ୍ତ ଥିଲା ଅମିତ ଶାହଙ୍କର, ସେଥିରେ ସେ ଗୋଟେ କଥା ସ୍ପଷ୍ଟ କରିଥିଲେ ଯେ ବିଜେପି ନିର୍ବାଚନରେ ଏଠି 120 ଆସନ ପାଇବ। ତାର ଆଧାର ଥିଲା ଯେ ଯୋଉ ଢଙ୍ଗରେ ଓଡିଶାର ରାଜନୀତି ବର୍ତ୍ତମାନ ଗତି କରୁଛି, ବିଶେଷ କରି ଗତ ପଞ୍ଚାୟତ ନିର୍ବାଚନରେ ବିଜେପିକୁ ଯୋଉ ଆଶାତୀତ ସଫଳତା ମିଳିଥିଲା, ତାକୁ ଆଧାର କରିକି ସେ ଏଭଳି ଏକ ଅଙ୍କ କଷିଛନ୍ତି। ଆଉ ଯେହେତୁ ସେ ରାଷ୍ଟ୍ରୀୟ ସ୍ତରରେ ବହୁତ ବଡ ବଡ ରାଜ୍ୟ, ଯେମିତିକି 2014 ନିର୍ବାଚନରେ ଯୋଉ ରଣନୀତି ପ୍ରସ୍ତୁତ କରିଥିଲେ ତାହା ସଫଳ ହୋଇଥିଲା, ତେଣୁ ଓଡିଶାରେ ଏଭଳି ରାଜନୈତିକ ଯୋଉ ଅଙ୍କ କଷା ତାହା ମଧ୍ୟ ଫଳପ୍ରଦ ହେବ, ଏକଥା ବିଜେପିର ନେତା ଓ କର୍ମୀ ବାରମ୍ବାର କହି ଆସୁଛନ୍ତି। ଏବଂ ଜୁଲାଇ ମାସରେ 120+ ମନ୍ତ୍ର ଦେବା ପରଠାରୁ ନେତା ଆଉ କର୍ମୀ ବର୍ତ୍ତମାନ ପୁରା ମସଗୁଲ ଅବସ୍ଥାରେ ଅଛନ୍ତି। ଆଉ ଯେହେତୁ 2 ମାସ ଭିତରେ ଅମିତ ଶାହ ଆଜି ଆସିକି ଭୁବନେଶ୍ୱରରେ ପହଞ୍ଚୁଛନ୍ତି ୩ ଦିନିଆ ଗସ୍ତରେ, ଏବଂ କୁହାଯାଉଛି ଏଇ ବର୍ଷ ଲାଷ୍ଟ ଆଡକୁ ମଧ୍ୟ ପୁଣି ଆଉଥରେ ଆସିପାରନ୍ତି, ତେଣୁ କୋଉଠି ନା କୋଉଠି ଅମିତ ଶାହଙ୍କର ଫୋକସରେ ଓଡିଶା ଅଛି। ଆଉ ଏକଥା ଓଡିଶାର ନେତାମାନେ ଅମିତ ଶାହଙ୍କୁ ବୁଝେଇ ଦେଇଛନ୍ତି ଯେ ଯଦି ଠିକ ଭାବରେ ଦଳ ରଣନୀତି ପ୍ରସ୍ତୁତ କରି ଆଗକୁ ବଢେ, ତାହେଲେ 120+ ଆଚିଭ କରିବାରେ କୌଣସି ଅସୁବିଧା ହେବ ନାହିଁ। ତେଣୁ ଗତ ଜୁଲାଇରେ ଯୋଉ କଥା ସେ ସାଧାରଣ ଲୋକଙ୍କ ସହିତ ଭେଟିଥିଲେ ଏବଂ ବହୁତ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ବିଭିନ୍ନ ଗାଁକୁ ଯାଇକି ବା ଲୋକଙ୍କ ସହିତ ଭେଟି, ତାଙ୍କ ଘରେ ରହି ଖାଇ ଏଇ ଯୋଉ ଚେଷ୍ଟା କରିଥିଲେ ଇମୋସନାଲ କର୍ଡ କନେକ୍ଟ କରିବା ପାଇଁ, ତାହା କେତେ ଫଳବତୀ ହେଇଛି ଏବଂ 36,000 ବୁଥରେ କେତେ ଭୋଟରଙ୍କ ପାଖରେ ଦଳ ପହଞ୍ଚିଛି, ତାର ରିଫ୍ଲେକ୍ସନ ଦେଖିବାକୁ ମିଳିବ ଆସନ୍ତା 8 ତାରିଖରେ ଯୋଉ ଦଳୀୟ ସମାବେଶ, ମହାସମାବେଶ ହଉଛି ଏଇଠି ଭୁବନେଶ୍ୱରରେ। ସେଥିପାଇଁ ତା ପୂର୍ବରୁ ଦଳୀୟ ନେତାମାନଙ୍କ ସହିତ ଜିଲ୍ଲା ପଦାଧିକାରୀ ଏବଂ ଅନ୍ୟାନ୍ୟ ଯୋଉ ସାଂଗଠନିକ ସ୍ତରରେ ଯୋଉ ନେତାମାନେ କାମ କରୁଛନ୍ତି, ସେମାନଙ୍କର ବୈଠକ ମଧ୍ୟ ନେବେ ଏବଂ ତା ସହିତ ଅମିତ ଶାହ କିଛି ବୁଦ୍ଧିଜୀବୀଙ୍କ ସହିତ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଗୋଟେ କଥା ସ୍ପଷ୍ଟ ହେଇଛି ଯେ ଆଜିଠାରୁ ହିଁ ଯୋଉ ଅମିତ ଶାହଙ୍କ ଗସ୍ତ ଯୋଉ ହଉଛି, ଏବେଠାରୁ ହିଁ ସ୍ପଷ୍ଟ ହବ ଯେ ବିଜୁ ଜନତା ଦଳ ପ୍ରତି ବିଜେପିର ଯୋଉ ମନୋଭାବ ବହୁତ ସାର୍ପ ହବାକୁ ଯାଉଛି। ଏବଂ ଯେହେତୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ କ୍ୟାବିନେଟ ବର୍ଥ ଦେଇକି ସେମାନେ ଏକ ପ୍ରକାର ନବୀନଙ୍କ ସହ ପାରାଲେଲ ଲିଡର ର ମାନ୍ୟତା ଦେଇଛନ୍ତି, ତେଣୁ ଆଗକୁ ବିଜେପି ବିଜେଡି ଭିତରେ ଯୋଉ ଲଢେଇ ଆହୁରି ଜୋରଦାର ହବ, ଯୋଉଥିପାଇଁ ଅମିତ ଶାହଙ୍କର ଏଇ ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରିବ।
ନିଶ୍ଚିତ ଭାବରେ ସୁକାନ୍ତ, ଗୋଟିଏ ପ୍ରକାର କୁହାଯାଇପାରିବ ନିର୍ବାଚନୀ ୱାର ଦେଖିବାକୁ ମିଳିଲାଣି। ଯଦି ଏପଟେ ବିଜେପି କହୁଛି 120+ ଆସନ ହାତେଇବ, ସେପଟେ ସୂର୍ଯ୍ୟ ପାତ୍ର ମଧ୍ୟ କହିଥିଲେ ଯେ ସେମାନେ 123 ଆସନ ତ ପକ୍କା, କିନ୍ତୁ ପ୍ରଶାନ୍ତ ନନ୍ଦ ମଧ୍ୟ କହିଥିଲେ ଯେ ଆମର 147ରୁ 147 ଆସନ। ତେଣୁ ଗୋଟେ ପ୍ରକାର ଆସନକୁ ନେଇ ପୁରା ବଳ କଷାକଷି ଆରମ୍ଭ ହୋଇଗଲାଣି ଏବଂ ନିର୍ବାଚନୀ ୱାର ଦେଖିବାକୁ ମିଳୁଛି। ଏବଂ ବର୍ତ୍ତମାନ ଯୋଉ ଅମିତ ଶାହ ଆସିକି ପହଞ୍ଚିବେ ଆଜି ଓଡିଶା ଗସ୍ତରେ, ୩ ଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି, ୮ ତାରିଖ ମହାସମାବେଶକୁ ବର୍ତ୍ତମାନ ଅପେକ୍ଷା ରହିଛି, କେତେ କର୍ମୀ ତାଙ୍କର ଯୋଗ ଦେବେ, କେତେ ବଡ ଆକାରର ମହାସମାବେଶ ହେବ ଏବଂ ତାର ପ୍ରଭାବ କଣ ଦେଖିବାକୁ ମିଳିବ ସୁକାନ୍ତ?
ନିଶ୍ଚିତ ଭାବରେ ପ୍ରଭାବ ତାର ରହିବ, ଯେହେତୁ ଆଉ ମାତ୍ର ବର୍ଷେ ରହିଲା ନିର୍ବାଚନ, ସାଧାରଣ ନିର୍ବାଚନ। ତେଣୁ ଏଇ ବର୍ଷେ ଭିତରେ କର୍ମୀଙ୍କୁ ଯଦି ଠିକ ଭାବରେ ମୋବିଲାଇଜ ନ କରାଯାଏ, ତାହେଲେ ଯୋଉ 120+ ବିଜେପି ନେତା ବା ଅମିତ ଶାହ ଦାବି କରୁଛନ୍ତି, ତାହା ରିଫ୍ଲେକ୍ସନ ହବା ଡିଫିକଲ୍ଟ ହବ। ସେପଟେ ବିଜୁ ଜନତା ଦଳ ଯୋଉ 147 କହୁଛି, ତାହା କେବଳ ବିଜେପିର 120+ ର ଯୋଉ ଆହ୍ୱାନ ପରେ ସେମାନେ 147 କଥା କହୁଛନ୍ତି। କିନ୍ତୁ ଏଇଟା ତ ନିଶ୍ଚିତ ଅଛି ଯେ ଆଜିର ଦିନରେ ମଧ୍ୟ ବିଜୁ ଜନତା ଦଳ ଓଡିଶାରେ ଏକ ନମ୍ବର ଦଳ ଅଛି। ସେମାନେ ସଂଗଠନ କୁ ସୁଦୃଢ କରିଛନ୍ତି ଏବଂ ଗତ ଯଦି 2-3 ମାସ ଆପଣ ଦେଖିବେ, ନବୀନ ପୁରା ନିର୍ବାଚନ ମୋଡରେ ଅଛନ୍ତି। ବିଭିନ୍ନ ଯୋଉ ସଂଗଠନର ଦାବିକୁ କିଭଳି ଭାବରେ ମାନି ନିଆଯାଉଛି, ସେ ଆପଣଙ୍କର ସେଭେନ୍ଥ ପେ କମିଶନ କଥା ହଉ କିମ୍ବା ଟିଚରଙ୍କର ଯୋଉ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହଉ କିମ୍ବା ବିଭିନ୍ନ ସ୍ଥାନକୁ ଯାଇକି ଉଦ୍ଘାଟନୀ ପର୍ବ ମଧ୍ୟ ଆରମ୍ଭ କରିସାରିଛନ୍ତି ନବୀନ। ଏବଂ ଏଥିରୁ ଗୋଟେ କଥା ସ୍ପଷ୍ଟ
ନିଶ୍ଚିତ ଭାବରେ ସୁକାନ୍ତ, କହିପାରିବା ଗୋଟେ ପ୍ରକାର ରାଜନୀତି ୱାର ଆରମ୍ଭ ହୋଇଗଲାଣି ଏବଂ ଟାର୍ଗେଟ ରହୁଛି 2019ର ନିର୍ବାଚନ। ବହୁତ ବହୁତ ଧନ୍ୟବାଦ। ସୁକାନ୍ତ ରାଉତରାୟ ରହିଥିଲେ ଆମ ପ୍ରତିନିଧି, ଯେ ସୂଚନା ଦେଉଥିଲେ ଆଜି ୩ ଦିନିଆ ଓଡିଶା ଗସ୍ତରେ ଆସି ପହଞ୍ଚୁଛନ୍ତି ଅମିତ ସାହା ଆସୁଛନ୍ତି ଏବଂ ୮ ତାରିଖ ମହାସମାବେଶକୁ ହିଁ ଅପେକ୍ଷା ରହିଛି।